ମୁଁ କେବେ ଭାବି ବି ନଥିଲି କି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେବେ। ତ hello everyone, welcome to my mini vlog। ସବୁଦିନ ଭଳିଆ ଆଜି ବି ପ୍ରଶାନ୍ତ ମୋତେ ଇଭିନିଂରେ ମେସେଜ କଲେ ଆଉ ପଚାରିଲେ କି ଆଜି କୁଆଡ଼େ ଯିବା। ମୋର ଆଜି କାହିଁକି କେଜାଣି ଇଚ୍ଛା ହେଲା କି ଜୁଡ଼ିଓ ଯିବା ବୋଲି। ମୁଁ କହିଲି, ଚାଲ ଆଜି ଶହୀଦ ନଗର ଜୁଡ଼ିଓ ଯିବା। ଆଜି ମୋର ଜୁଡ଼ିଓରୁ କିଛି କିଣିବାର ହିଁ ନଥିଲା। କାହିଁକି ଆସିଛି ସେଟା ମୁଁ ନିଜେ ବି ଜାଣିନି। ଏଠି ଆସି ପହଞ୍ଚୁ ପହଞ୍ଚୁକା ମୋର ଦେଖା ହେଇଯାଇଥିଲା ଏଇ ସୁନ୍ଦର ସୁନ୍ଦର ସବସ୍କ୍ରାଇବର ମାନେ। ସତରେ ସାଙ୍ଗମାନେ, ଆପଣମାନଙ୍କଠୁ ମୋତେ ଏତେ ସାରା ଭଲ ପାଇବା ମିଳିବ ମୁଁ କେବେ ଆଶା ବି କରିନଥିଲି। ଆଉ ସତରେ ଆପଣମାନଙ୍କ ଭଲ ପାଇବା ଆଗରେ ମୁଁ ସବୁଦିନ ପାଇଁ ଋଣୀ। ସେତିକି ହିଁ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ମୋତେ ସବୁବେଳେ ଏମିତି ହିଁ ଭଲ ପାଉଥାନ୍ତୁ ଆଉ ମୋ ସୁଖରେ ଦୁଃଖରେ ସବୁବେଳେ ମୋ ସାଥିରେ ଥାନ୍ତୁ। ଚାଲନ୍ତୁ ଜାଣିବା ଜୁଡ଼ିଓରେ କ'ଣ ହେଲା। ଜୁଡ଼ିଓରେ ଏଣ୍ଟ୍ରି କରୁ କରୁକା ଏଇ ଚପଲଟା ମୋ ନଜରରେ ପଡ଼ିଗଲା ଆଉ ଚପଲଟା ଏତେ ପସନ୍ଦ ଆସିଗଲା ଯେ ମୁଁ ଭାବିଲି କି ଏଇଟା ନେଇକି ହିଁ ଯିବି। ହେଲେ ମୋତେ ପସନ୍ଦ ଆସିଲେ କ'ଣ ହବ, ୟାର ସାଇଜ୍ ହିଁ ଆଭେଲେବଲ୍ ନଥିଲା। ତାପରେ ମନଟା ମୋର ପୁରା ଦୁଃଖ ହେଇଗଲା, କାହିଁକିନା ସେ ଚପଲଟା ଗୋଟେ ଥରକରେ ହିଁ ମୋତେ ପସନ୍ଦ ଆସିଯାଇଥିଲା। ତ ପ୍ରଶାନ୍ତ କହିଲେ, ମନ ଦୁଃଖ କରନି, ଚାଲ ଆଉ ଗୋଟେ ଜୁଡ଼ିଓକୁ ଯିବା, କାଳେ ଆଭେଲେବଲ୍ ଥିବ ଯଦି ନେଇକି ପଳେଇ ଆସିବା। ଦେନ୍ ଆମେ ଆସିଗଲୁ କଳ୍ପନା ଜୁଡ଼ିଓ। ଏଠିକି ଆସିଲା ପରେ ମୁଁ ଆଖି ବୁଲେଇକି ଚାରିଆଡ଼େ ଭଲ ଭାବରେ ଦେଖିଦେଲି, କିନ୍ତୁ ଏଠି ବି ନଥିଲା। ଆଉ ମନ ଦୁଃଖ କଲେ କ'ଣ ହବ? ପ୍ରଶାନ୍ତ କହିଲେ, ଆଉ ମନ ଦୁଃଖ କରନି, ଆଉ ଯଦି କ'ଣ କିଣିବାର ଅଛି ଦେଖ, ନହେଲେ ନାହିଁ ଚାଲ ଯିବା। ଜୁଡ଼ିଓରୁ ସିନା ବାହାରିକି ମୁଁ ପଳେଇ ଆସିଲି, କିନ୍ତୁ ମୋ ମନଟା ଯାଇକି ସେ ଚପଲ ପାଖରେ। ସେ ଚପଲ କଥା ଭାବି ଭାବି ମୋତେ ଆଉ ରାତିରେ ନିଦ ବି ହବ। ମନଟା ମୋର ବହୁତ ଦୁଃଖ ଥିଲା। ପ୍ରଶାନ୍ତ କହୁଥିଲେ ଆଉ କ'ଣ ଖାଇକି ଯିବା ବୋଲି। ମୁଁ କହିଲି, ନାଇଁ, ଏଇ ସାମ୍ନାରେ ଗୁପଚୁପ ଅଛି, ତ ଚାଲ ଗୁପଚୁପ ହିଁ ଖାଇକି ଘରକୁ ପଳେଇବା, ଆଉ ବେଶୀ କିଛି ମୁଁ ଖାଇବି। ଆମ ଝିଅମାନଙ୍କୁ ଏମିତି ଡ୍ରେସ୍ ହଉ କି ଚପଲ ହଉ, ଗୋଟେ ଜିନିଷ ବହୁତ ପସନ୍ଦ ଆସିଯିବ, ଦେଖିଲା ବେଳକୁ ସେ ଜିନିଷଟା ତାଙ୍କ ସାଇଜ୍ର ନଥିବ। ତ ସେ ନଥିବାର ଦୁଃଖଟା କ'ଣ କେବଳ ସେ ଝିଅମାନେ ହିଁ ବୁଝିପାରିବେ। ସିନା ଗୁପଚୁପ ଖାଉଥିଲି, ମୋ ମନ କିନ୍ତୁ ଏଇ ଚପଲ ପାଖରେ ଥିଲା। ତ ମୁଁ ପ୍ରଶାନ୍ତଙ୍କୁ କହିଲି, ଲାଷ୍ଟ ଟ୍ରାଏ କରିବା, ନୟାପଲ୍ଲୀ ଜୁଡ଼ିଓ ଚାଲ, ଯଦି ସେଠି ନଥିବ ମୁଁ ଘରକୁ ପଳେଇବି, କିନ୍ତୁ ଚାଲ। ବିଶ୍ୱାସ କରିବେନି, ମୁଁ ଏଠିକି ଆସୁ ଆସୁକା ହିଁ ମୋ ସାଇଜ୍ର ଚପଲଟା ଥିଲା। ଦେଖିକି ମୋ ମନ ପୁରା ଖୁସି ହେଇଗଲା। ପ୍ରଶାନ୍ତ କହୁଥିଲେ କି ଏଠି ନଥିବ, ବେକାର ତମେ ଯିବ। ମୁଁ କହିଲି, ନାଇଁ ଚାଲ, ଯଦି ନଥିବ ପଛେ ପଳେଇ ଆସିବି, କିନ୍ତୁ ମୁଁ ଯାଇକି ଗୋଟେ ଥର ଦେଖିଦେଲେ ମୋ ମନ ବୁଝିଯିବ, ନହେଲେ ମୁଁ ରାତିରେ ଶୋଇପାରିବିନି। ଏଇଆ ହିଁ ଥିଲା ଆଜିର ବ୍ଲଗ୍। ମୁଁ ଚାଲିଲି ଘରକୁ। ତ ରହିଲି ସାଙ୍ଗମାନେ, ବାଏ।